ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ
ନାରାୟଣ ନମସ୍କୃତ୍ୟ
ନରଂ ଚୈବ ନରୋତ୍ତମಂ
ନରଂ ଚୈବ ନରୋତ୍ତମଂ
ଦେବୀଂ ସରସ୍ୱତୀଂ ବ୍ୟାସଂ
ଦେବୀଂ ସରସ୍ୱତୀଂ ବ୍ୟାସଂ
ତତୋ ଜୟମୁଦୀରୟେତ୍।
ତତୋ ଜୟମୁଦୀରୟେତ୍।
ଶୃଣ୍ୱନ୍ତାଂ ସ୍ୱକଥା କୃଷ୍ଣ
ଶୃଣ୍ୱନ୍ତାଂ କୃଷ୍ଣ
ପୁଣ୍ୟଶ୍ରବଣକୀର୍ତ୍ତନା
ପୁଣ୍ୟଶ୍ରବଣକୀର୍ତ୍ତନା
ହୃଦ୍ୟନ୍ତଃସ୍ଥौ ହି ଭଦ୍ରାଣି
ହୃଦ୍ୟନ୍ତଃ ଭଦ୍ରାଣି
ବିଧୁନୋତି ସୁହୃତ୍ସତାମ୍।
ବିଧୁନୋତି
ନଷ୍ଟ ପ୍ରାୟେଷୁ ଭଦ୍ରେଷୁ
ନଷ୍ଟପ୍ରାୟେଷୁ ଭଦ୍ରେଷୁ
ନିତ୍ୟଂ ଭାଗବତ ସେବୟା।
ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ
ଭଗବତେ ଉତ୍ତମ ଶ୍ଲୋକେ
ଭକ୍ତିର୍ଭବତି ନୈଷ୍ଠିକୀ।
ଭକ୍ତିର୍ଭବତି ନୈଷ୍ଠିକୀ।
କୃଷ୍ଣାୟ ବାସୁଦେବାୟ
କୃଷ୍ଣାୟ ବାସୁଦେବାୟ
ଦେବକୀ ନନ୍ଦନାୟ ଚ
ଦେବକୀ
ନନ୍ଦଗୋପକୁମାରାୟ
ନନ୍ଦଗୋପକୁମାରାୟ
ଗୋବିନ୍ଦାୟ ନମୋ ନମଃ।
ଗୋବିନ୍ଦାୟ ନମୋ
ନୀଳାଚଳ ନିବାସାୟ
ନୀଳାଚଳ ନିବାସାୟ
ନିତ୍ୟାୟ ପରମାତ୍ମନେ
ନିତ୍ୟାୟ ପରମାତ୍ମନେ
ବଳଭଦ୍ର ସୁଭଦ୍ରାଭ୍ୟାಂ
ବଳଭଦ୍ର ସୁଭଦ୍ରାଭ୍ୟାಂ
ଜଗନ୍ନାଥାୟ ତେ ନମଃ।
ଜଗନ୍ନାଥାୟ ନମଃ।
ଜୟ ଶ୍ରୀକୃଷ୍ଣ ଚୈତନ୍ୟ
ଜୟ ଶ୍ରୀକୃଷ୍ଣ ଚୈତନ୍ୟ
ପ୍ରଭୁ ନିତ୍ୟାନନ୍ଦ
ପ୍ରଭୁ ନିତ୍ୟାନନ୍ଦ
ଶ୍ରୀ ଅଦ୍ୱୈତ ଗଦାଧର
ଶ୍ରୀ ଅଦ୍ୱୈତ ଗଦାଧର
ଶ୍ରୀବାସାଦି ଗୌରଭକ୍ତବୃନ୍ଦ।
ଶ୍ରୀବାସାଦି ଗୌରଭକ୍ତ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ।
ହରେ କୃଷ୍ଣ। ବର୍ତ୍ତମାନ ଭଗବାନଙ୍କର ମଙ୍ଗଳାଚରଣ ସରିଲା। ଆପଣମାନଙ୍କର କିଛି କଥା ହେବାର ଅଛି, ସାରି ଦିଅନ୍ତୁ, ତାପରେ ଆରମ୍ଭ କରିବା। କିଛି ନାହିଁ କଥା? ବହୁତ ବଢ଼ିଆ। ହରେ କୃଷ୍ଣ। ତ ଆମେ ଗତକାଲି ଏହା ପଢ଼ିଥିଲେ ଯେ ସୂର୍ଯ୍ୟଙ୍କର ଉଦୟ ଅସ୍ତ ସହିତ ମାନବ ଜୀବନର ଯେଉଁ ଆୟୁଷ ସିଏ ବି ସରି ସରିଯାଏ। କିନ୍ତୁ ଯେଉଁମାନେ ଭଗବାନଙ୍କର ମହିମା ଗାନ କରୁଛନ୍ତି, ଯେଉଁମାନେ ଭଗବାନଙ୍କ ପ୍ରତି ସମର୍ପିତ, ସେମାନଙ୍କର ସୂର୍ଯ୍ୟ ଚନ୍ଦ୍ରଙ୍କର ଉଦୟ ଅସ୍ତ ସହିତ କୌଣସି ସମ୍ପର୍କ ନଥାଏ, ଯେହେତୁ ସେମାନେ ଜନ୍ମ ମୃତ୍ୟୁରୁ ଉପରକୁ ଉଠିଥାନ୍ତି। ଏ ଜନ୍ମ ମୃତ୍ୟୁ ସେମାନେ ଜାଣିପାରିଥାନ୍ତି ଯେ ସେମାନଙ୍କର ଭୁଲ ଇଚ୍ଛା ଯୋଗୁଁ ଜନ୍ମ ଏବଂ ଭୁଲ ଇଚ୍ଛା ଯୋଗୁଁ ମୃତ୍ୟୁରେ କଷ୍ଟ। ତେଣୁ ସେମାନେ ଏହି ଜୀବନକୁ ସୁଧାରି ଦେଇ ଭଗବାନଙ୍କ ପାଖରେ ସମର୍ପିତ ହୋଇଯାଇଥାନ୍ତି। ଭକ୍ତି ଯୋଗ ଇଏ ଏଇ ପ୍ରକାର ଏକ ମାର୍ଗ ଏବଂ ଯେଉଁମାନେ ଏହି ମାର୍ଗରେ ପ୍ରଚେଷ୍ଟା କରିଥାନ୍ତି, ଚେଷ୍ଟା କରିଥାନ୍ତି, ତାହା କେବେ ହେଲେ ବ୍ୟର୍ଥ ଯାଏ ନାହିଁ, ତାହା କେବେ ବ୍ୟର୍ଥ ଯାଏ ନାହିଁ। ଯଦି ଆମେ ଚେଷ୍ଟା କରିଛେ, ଭକ୍ତିର ଚେଷ୍ଟା କରିଛେ, ଭଗବାନଙ୍କ ପ୍ରତି ସମର୍ପିତ ହୋଇଛେ ଏବଂ କୌଣସି କାରଣରୁ ଆମର ଭକ୍ତି ବାଧାପ୍ରାପ୍ତ ହେଲା, ତେବେ ଆମକୁ ଭଗବାନ କ'ଣ କରିବେ ନା ଏକ ଉଚ୍ଚତର ବ୍ରାହ୍ମଣ ବୈଷ୍ଣବ ପରିବାରରେ ଜନ୍ମ ଦେବେ, ଧନୀ ପରିବାରରେ ଜନ୍ମ ଦେବେ, ଯେଉଁଠି ବାତାବରଣ ଅନୁକୂଳ ଥିବ ଯେ ଆମେ ଭଗବତ ସେବା କରିବାର ଯେଉଁ ବିଧିକୁ ଆମେ ପୂର୍ବ ଜନ୍ମରେ ପ୍ରାରବ୍ଧରେ ମାନେ ଅଟକି ରହିଯାଇଛି, ତାକୁ ଆଗକୁ ବଢ଼ାଇବାର ସୁଯୋଗ ମିଳିବ। ଇଏ ହେଉଛି ଭାଗବତମ, ଭଗବତ ଗୀତାଙ୍କର ବଚନ, ଭଗବାନଙ୍କର ସ୍ୱୟଂ ମୁଖ ନିଃସୃତ ବଚନ ଅଟେ। ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ 40 ନମ୍ବର ଶ୍ଲୋକକୁ ମଧ୍ୟ ଏଠାରେ ପ୍ରଭୁପାଦ କ'ଣ କରିଛନ୍ତି, ଉଦ୍ଧୃତ କରି ବର୍ଣ୍ଣନା କରିଛନ୍ତି ଯେ ନେହାଭିକ୍ରମ ମନସୋସ୍ତି ପ୍ରତ୍ୟବାୟୋନ ବିଦ୍ୟତେ ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟାତ୍। ଅଳ୍ପ ଅଳ୍ପ ମଧ୍ୟ ଭକ୍ତି କେବେ ହେଲେ ସିଏ ଖାଲି ଯାଏ ନାହିଁ। ଅନ୍ୟ ସମସ୍ତ ଆପଣ କେତେ ବନ୍ଧୁବାନ୍ଧବ ତିଆରି କରିଥାନ୍ତୁ, କେତେ ବଂଶ ବୃଦ୍ଧି କରିଥାନ୍ତୁ, କେତେ ଜ୍ଞାନ ଯାହା ତଥାକଥିତ ଯେଉଁ ସାର୍ଟିଫିକେଟ୍ ସବୁ ମାନେ ଡିପ୍ଲୋମା, ଡିଗ୍ରୀ, PhD ସବୁ ରଖିଥାନ୍ତୁ, ଆପଣଙ୍କର ଶରୀରର ଚେତନ ଶକ୍ତି ଯେଉଁଦିନ ନଷ୍ଟ ହେଇଯିବ, ଶରୀରକୁ ମଧ୍ୟ ନେଇ ଅଗ୍ନିରେ ସମର୍ପଣ କରାଯିବ। ସେ ତା ସହିତ ଏ ସମସ୍ତ ଡିଗ୍ରୀ, ସମସ୍ତ ନାମ ପଦ ସବୁକିଛି ଚାଲିଯିବ। କିନ୍ତୁ ଭଗବାନଙ୍କର ଭକ୍ତି ସିଏ ଆପଣଙ୍କର ଆତ୍ମା ସହିତ ଆଗକୁ ବଢ଼ିବ। ତେଣୁ ଭକ୍ତିକୁ ସେଇ ପ୍ରକାର ଭାବରେ ଆମେ ସଂରକ୍ଷଣ କରିବା, ବୃଦ୍ଧି କରିବା ଦରକାର। ଯେମିତିକି ଔଷଧ ଆମେ ଯେତେବେଳେ ଖାଉଛେ, କୌଣସି ଜାଗାରେ ପେନ୍ ହେଉଛି, ଔଷଧ ଖାଇଲେ କ'ଣ ହେଉଛି, ତତ୍କ୍ଷଣାତ୍ ଆମକୁ ସେଇଥିରୁ ଛୁଟକାରା ମିଳୁଛି, ନିଦ ବି ହେଇଯାଉଛି। ତ ସେଇ ପ୍ରକାର ଭାବରେ ଏ ଆତ୍ମାର ଯେଉଁ କଷ୍ଟ, ଏ ଆତ୍ମାର ଯେଉଁ ଆକୁଳତା, ତାହା କେବଳ ପ୍ରଶମିତ ହୋଇପାରିବ ଭଗବତ ନାମ ରୂପୀ ଔଷଧ ଦ୍ୱାରା, ଭଗବାନଙ୍କର ନାମ ଦ୍ୱାରା, ଭଗବାନଙ୍କର କୀର୍ତ୍ତନ ଦ୍ୱାରା। ଏବଂ ସେଇ ଶକ୍ତି, ସେଇ ଭଗବତ ନାମ ଆତ୍ମାକୁ ପୃଷ୍ଟତା ପ୍ରଦାନ କରିବ ଏବଂ ସେହି ପୃଷ୍ଟତା ଶରୀର ଭିତରେ ଜୀବନ ଶକ୍ତିର ପୃଷ୍ଟତା ପ୍ରଦାନ ହେବ। ଜୀବନ ଶକ୍ତିର ପୃଷ୍ଟତା ପ୍ରଦାନ କାହିଁକି ହୁଏ? ଦେଖନ୍ତୁ, ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି, ଏବେ ଖରାଦିନ ଆସିଲାଣି ନା, ସୂର୍ଯ୍ୟଙ୍କର ରୌଦ୍ରତାପ କେତେ ରହିବ? କିନ୍ତୁ ଶୀତଦିନେ କ'ଣ ହେବ, ବର୍ଷା ଦିନେ କ'ଣ ହେବ? ରୌଦ୍ରତାପର ଭିନ୍ନତା ରହେ। ତାର ଅର୍ଥ ନୁହେଁ ଯେ ସୂର୍ଯ୍ୟ କିଛି ଅଲଗା ହେଇଯାଆନ୍ତି। ୱିଣ୍ଟର ସୂର୍ଯ୍ୟ, ସମର ସୂର୍ଯ୍ୟ ବା ଶୀତଦିନିଆ ସୂର୍ଯ୍ୟ, ଖରାଦିନିଆ ସୂର୍ଯ୍ୟ କିଛି ନୁହନ୍ତି, ସେହି ସୂର୍ଯ୍ୟ। ସେହି ପ୍ରକାର ଭାବରେ ଭଗବାନଙ୍କର ଚେତନ ଶକ୍ତି ମଧ୍ୟ ସେଇ ପ୍ରକାର ପୃଷ୍ଟତା ପ୍ରାପ୍ତ ହେବ ଯେତେବେଳେ କି ଆତ୍ମା ହୃଷ୍ଟପୃଷ୍ଟ ହେବ। ଏବଂ ଆତ୍ମା ହୃଷ୍ଟପୃଷ୍ଟ ହେବାର ଗୋଟିଏ ହିଁ ମାଧ୍ୟମ, ଭଗବତ ନାମ, ଭଗବାନଙ୍କର ନାମ, ଭଗବାନଙ୍କର ଲୀଳାକୁ ଯିଏ ଶ୍ରବଣ କରିଥାଏ, ଭଗବାନଙ୍କର ସେଇ ପୁଣ୍ୟ ଗାଥାକୁ ଯିଏ ଶ୍ରବଣ କରିଥାଏ, ସିଏ ଭଗବାନଙ୍କର ଅନୁଭୂତି ପ୍ରାପ୍ତ କରିଥାଏ। ଅନୁଭୂତିରେ ଭଗବାନ, ଅନୁଭୂତିରେ ଭଗବାନ। ଯେଉଁମାନେ ଭଗବାନଙ୍କର ଲୀଳାକୁ ଶ୍ରବଣ କରିଛନ୍ତି, ସେମାନେ ହିଁ ଭଗବାନଙ୍କର ଅନୁଭୂତିକୁ ବୁଝିପାରିବେ। ସ୍ୱୟଂ ଭଗବାନ ଯଦି ଆମକୁ ଆଶୀର୍ବାଦ ପ୍ରଦାନ କରିବେ, ଯଦି ସେ ନାସ୍ତିକ ହେଇଥିବ, ସେ କହିବ ଏଇଟା ମୁଁ କଲି ନା, ଭଗବାନ କ'ଣ କରିଦେଲେ। କିନ୍ତୁ ପ୍ରକୃତରେ ଯିଏ ଆଧ୍ୟାତ୍ମବାଦୀ, ଯିଏ ଭଗବାନଙ୍କର ଗୁଣକୁ, ଭଗବାନଙ୍କର ଲୀଳାକୁ, ଭଗବାନଙ୍କର ଖ୍ୟାତିକୁ ଜାଣିଛି, ସିଏ ଅନୁଭବ କରିପାରିବ ଯେ ଭଗବାନ କେଉଁ ପ୍ରକାର ଭାବରେ ସିଏ ତାଙ୍କର ଭକ୍ତକୁ ରାସ୍ତା ପ୍ରଦାନ କରିଥାନ୍ତି। ବିଭିନ୍ନ ଉଦାହରଣ ବହୁତ ସମୟରେ ମଧ୍ୟ ଦିଆଯାଇଛି। ଆମେ ଯଦି ଆରମ୍ଭ କରିବା, କ୍ଷୀରଚୋରା ଗୋପୀନାଥ ହୁଅନ୍ତୁ, ସାକ୍ଷୀ ଗୋପାଳ ହୁଅନ୍ତୁ, କିମ୍ବା ଆମର ଭୁବନେଶ୍ୱର ଇସ୍କନ ମନ୍ଦିରରେ ଯେତେବେଳେ ଜଗନ୍ନାଥଙ୍କର ପ୍ରତିଷ୍ଠା ହେଇଥିଲା, ଯଦି ଯେଉଁମାନେ କାହାଣୀ ଜାଣିଥିବେ ସେମାନେ ଜାଣିଥିବେ। ପ୍ରଭୁପାଦ କହିଥିଲେ ରାଧାକୃଷ୍ଣଙ୍କର ମନ୍ଦିର ଓଡ଼ିଶାରେ ହିଁ ତିଆରି କରି ତାକୁ ପ୍ରତିଷ୍ଠା କରିବା ପାଇଁ ଏବଂ ଜଗନ୍ନାଥଙ୍କର ମୂର୍ତ୍ତି ଜଗନ୍ନାଥ ନିଜେ ଆସିବେ କହିଥିଲେ, ଏବଂ ତାହା ହିଁ ହେଇଥିଲା, ତାହା ହିଁ ହେଇଥିଲା। ଜଣେ ଜଗନ୍ନାଥଙ୍କୁ ନିଜେ ଆଣି ଦେଇଥିଲେ, ଯାଇଥିଲେ। ତେଣୁ ଭଗବାନଙ୍କର ଯେଉଁ ଅନୁଭୂତି ଇଏ ଭକ୍ତ ହିଁ ଜାଣିପାରିବ। ଯିଏ ଭଗବାନଙ୍କୁ ଜାଣିପାରିଛି, ଭଗବାନ ଲୀଳାକୁ ବୁଝିପାରିଛି, ସିଏ ହିଁ ଜାଣିପାରିବ। ସମସ୍ତେ ଏହାକୁ କେବଳ ଅନ୍ୟଥା ମନେ କରିଥାନ୍ତି। ତେଣୁ ଶୁକଦେବ ଗୋସ୍ୱାମୀ ଏହି ପ୍ରକାର ଏକ ଶୁଦ୍ଧ ମେଳରେ କିଛି ସମୟ ରହି ଯେଉଁ ଶୁଦ୍ଧ ଭକ୍ତମାନଙ୍କୁ ପୁଣ୍ୟତା ପ୍ରଦାନ କରୁଛନ୍ତି, ତାହା ଭକ୍ତମାନଙ୍କର ଶାଶ୍ୱତ ଏବଂ ଚିନ୍ମୟ ଜୀବନଧାରାକୁ ବୃଦ୍ଧିପ୍ରାପ୍ତ କରିଥାଏ। ଏହି ପ୍ରକାର ଭକ୍ତ ଯିଏ ଅନ୍ୟ ଭକ୍ତମାନଙ୍କୁ ଭଗବତ ଗୁଣ, ଭଗବତ ନାମରେ ନାମିତ କରିପାରିଥାନ୍ତି, ଭଗବାନଙ୍କ ପାଖରେ ଭଗବାନଙ୍କୁ ନେଇ ଭକ୍ତମାନଙ୍କ ପାଖରେ ପହଞ୍ଚେଇ ପାରିଥାନ୍ତି, ଏହି ପ୍ରକାର ଗୁରୁ ବା ଏହି ପ୍ରକାର ବାଚକ ଯଦି ପ୍ରକୃତରେ ପ୍ରାପ୍ତ ହୁଅନ୍ତି, ତାହା ସୌଭାଗ୍ୟ ମାତ୍ର। କହିବାର ଅଛି ତ ସମସ୍ତେ କିଛି ନା କିଛି କହିପାରିବେ ଆମ୍ଭଳିଆ, କିନ୍ତୁ ପ୍ରକୃତରେ ବାସ୍ତବ ଜୀବନରେ ଯେଉଁମାନେ ଭଗବାନଙ୍କୁ ଅନୁଭୂତ କରିପାରିଛନ୍ତି, ସେଇମାନଙ୍କ ଠାରୁ ଆମେ ଯଦି ଭଗବାନଙ୍କର ବିଷୟ ପ୍ରାପ୍ତ କରିବା, ନିଶ୍ଚିତ ରୂପେ ସେଥିରେ ମଧୁରତା ରହିବ, ମଧୁରତା ରହିବ। ସବୁ ଯଦି ଆମେ ବଜାରରୁ କିଛି ପରିବା ଆଣିବା, ବିଭିନ୍ନ ପ୍ରକାର ସ୍ତରର ପରିବା ମିଳିବ। ଏପଲ ଆଣିବା, 100 ଟଙ୍କାର ଏପଲରୁ ଆରମ୍ଭ କରି 1000 ଟଙ୍କା ଏପଲ ପର୍ଯ୍ୟନ୍ତ ରହିଛି। ସବୁ ଏପଲ ସମାନ ନୁହେଁ। ତ ଏ ପ୍ରକାର ଭାବରେ ବିଭିନ୍ନତା ମଧ୍ୟ ରହିଛି, ଯେଉଁମାନେ କି ପ୍ରକୃତରେ ଭଗବାନଙ୍କୁ ଅନୁଭୂତ କରିପାରିଛନ୍ତି, ଯେଉଁମାନେ ବ୍ରହ୍ମାନୁଭୂତ କରିପାରିଛନ୍ତି, ସେମାନଙ୍କ ଠାରୁ ଯଦି ଆମେ ଜ୍ଞାନ ଆହରଣ କରିବା, ନିଶ୍ଚିତ ରୂପେ ସିଏ ଭକ୍ତଙ୍କର ଯେଉଁ ଆୟୁଷ କ୍ଷୀଣ ହେବା ଇଏ ନଷ୍ଟ ହୋଇଯାଇଥାଏ। ଆୟୁଷ ତ ସମସ୍ତଙ୍କର ମାନେ ସରିବ, ଇଏ ତ ନିଶ୍ଚିତ, ସରିବାଟା ସୁନିଶ୍ଚିତ। କିନ୍ତୁ ଅସମୟରେ ଯେଉଁ ପ୍ରକାର ଭାବରେ ନଷ୍ଟ ନଯାଏ, ଅକାରଣରେ ଯେଉଁ ପ୍ରକାର ଭାବରେ ନଷ୍ଟ ନଯାଏ, ଏ ଶରୀରର ଭୋଗରେ ଯେଉଁ ପ୍ରକାର ଭାବରେ ନଷ୍ଟ ନଯାଏ, ସେଥିରୁ ଆମେ ଉଦ୍ଧାର ପାଇବା ଦରକାର। ଭକ୍ତ ଯେତିକି ପରିମାଣରେ ଭଗବାନଙ୍କର ପ୍ରେମମୟୀ ସେବାରେ ଲାଗି ରହିବ, ସିଏ ନିଜର ବ୍ୟକ୍ତିତ୍ୱକୁ ସେତିକି ପରିମାଣରେ ଶୋଧନ କରିପାରିବ, ନିଜର ସ୍ଥିତିକୁ ସିଏ ଦିବ୍ୟ ବା ଅପ୍ରାକୃତ କରିପାରିବ ଏବଂ ସେହି ପ୍ରକାର ଭାବରେ ତାର ଆୟୁଷ ମଧ୍ୟ ନଷ୍ଟ ହେବାରୁ ବଞ୍ଚିପାରିବ। ବଡ଼ମାନଙ୍କୁ ନମସ୍କାର କଲେ କହନ୍ତି ନା, ଆୟୁଷ୍ମାନ ଭବ। ଆୟୁଷ୍ମାନ ଭବ ବୋଲି କହିବାର ଅର୍ଥ ନୁହେଁ ଯେ ତାର ଆୟୁଷ ବୃଦ୍ଧି ହେଇଯିବ। ଆୟୁଷ୍ମାନ ଭବ ବୋଲି କହିବାର ଅର୍ଥ ଏହା, ତାର ପୂର୍ଣ୍ଣ ଆୟୁଷ ସିଏ ଉପଭୋଗ କରୁ ଏବଂ ପୂର୍ଣ୍ଣ ଆୟୁଷ ଉପଭୋଗ କରିବାର ରାସ୍ତା କ'ଣ ନା ଆଧ୍ୟାତ୍ମିକତା। ତ ପରୋକ୍ଷ ଭାବରେ ବଡ଼ମାନେ ଆଶୀର୍ବାଦ ଦେଇଥାନ୍ତି, ଆଧ୍ୟାତ୍ମିକତା ପ୍ରାପ୍ତ ହେଉ, ଭଗବତ ପ୍ରେମ ପ୍ରାପ୍ତ ହେଉ, ଭଗବତ ଚେତନା ପ୍ରାପ୍ତ ହେଉ। ଯଦି ଆମେ ଭଗବତ ଚେତନା, ଭଗବତ ପ୍ରେମ ଯଦି ପ୍ରାପ୍ତ କରିପାରିନେ, ତେବେ ବଡ଼ମାନଙ୍କର ଆଶୀର୍ବାଦକୁ ରକ୍ଷା ବି କରିପାରିନେ। ଭୌତିକ ଜଗତକୁ ଯେଉଁ ଆଗ୍ରହ, ଇଏ ଏକ ସଂକ୍ରାମକ ରୋଗ ସଦୃଶ। ଇଏ ରୋଗ ମଣିଷକୁ କ'ଣ କରିଥାଏ? ଜନ୍ମ, ମୃତ୍ୟୁ, ବୃଦ୍ଧାବସ୍ଥା, ବ୍ୟାଧିରେ ସଦାବେଳେ ଘାଣ୍ଟିଥାଏ। ତେଣୁ ଏହି ସଂକ୍ରାମକ ରୋଗରୁ ମୁକ୍ତି ପାଇବାକୁ ହେବ। ଯଦି ଆମେ ଉପଯୁକ୍ତ ପାତ୍ରରେ ଦାନ କରିବା, ତାହେଲେ ଶାସ୍ତ୍ର ଏହା କୁହେ ଯେ ଆମେ ପରଜନ୍ମରେ ତାକୁ ପ୍ରାପ୍ତ କରିବା। ଯାହା ବି ଆମେ ଦାନ କରିବା ପରଜନ୍ମରେ ପ୍ରାପ୍ତ କରିବା। କିନ୍ତୁ ଉପଯୁକ୍ତ ପାତ୍ର ହେଲେ କ'ଣ ହେବ? ଯଦି ଆମେ ଅବ୍ରାହ୍ମଣରେ ଦାନ କରିବା, ତେବେ କ'ଣ ହେବ? ଯାହା ଆମେ ଯେତିକି ପରିମାଣ ଦାନ କରିଛେ ପରଜନ୍ମରେ ଆମେ ସେତିକି କିମ୍ବା ତାଠାରୁ କମ୍ ହିଁ ପାଇବା। କିନ୍ତୁ ଜଣେ ବ୍ରାହ୍ମଣ ଯିଏକି କୁହାହେବ ଭଗବାନଙ୍କର ଭକ୍ତି ସାମାନ୍ୟତମ କରିଥାଏ, ତେବେ କ'ଣ ହେବ ନା ଆମେ ଯଦି ତାକୁ ଦାନ କରିଥିବା ପରଜନ୍ମରେ ଦ୍ୱିଗୁଣ ଦାନ ପ୍ରାପ୍ତ, ମାନେ ଦ୍ୱିଗୁଣ ପ୍ରାପ୍ତ କରିବା। ଯାହା ଦାନ କରିଥିବା ଦ୍ୱିଗୁଣ ପ୍ରାପ୍ତ କରିବା। କିନ୍ତୁ ଜଣେ ଭଗବାନଙ୍କର ପରମ ଭକ୍ତ, ଜଣେ ବେଦଜ୍ଞ, ସେଇ ପ୍ରକାର ବ୍ରାହ୍ମଣ ଯିଏ ଭଗବାନଙ୍କୁ ଚିହ୍ନି ପାରିଛି, ଯିଏ ବେଦକୁ ଜାଣିପାରିଛି, ସେଇ ପ୍ରକାର ବ୍ରାହ୍ମଣକୁ ଯଦି ଆମେ ଦାନ କରିଥିବା, ତେବେ ପରଜନ୍ମରେ ତାର ଶତ ସହସ୍ର ଗୁଣ ବା ସହସ୍ର ଗୁଣ ବା ଶତ ଗୁଣରେ ଆମେ ପ୍ରାପ୍ତ କରିବା। ତେଣୁ ଉପଯୁକ୍ତ ପାତ୍ରରେ ମଧ୍ୟ ଦାନ କରିବା ଇଏ ଉଚିତ ଅଟେ। ଏଇ କଥା ମଧ୍ୟ ବର୍ଣ୍ଣନା କରାଯାଇଛି। ବୈଦିକ ଜ୍ଞାନର ଅନ୍ତିମ ଲକ୍ଷ୍ୟ ହେଉଛି ଭଗବାନ କୃଷ୍ଣଙ୍କୁ ଜାଣିବା। ବେଦୈଶ୍ଚ ସର୍ବେ ଅହମ ଏବ ବେଦ୍ୟଃ। ବେଦର ପରମ ଲକ୍ଷ୍ୟ ହେଉଛି ଭଗବାନ କୃଷ୍ଣଙ୍କୁ ଜାଣିବା। ମୁଁ ବେଦଜ୍ଞ, କିନ୍ତୁ ଭଗବାନ କୃଷ୍ଣଙ୍କୁ ଜାଣିନି, ତେବେ ବେଦର ପରମ ଲକ୍ଷ୍ୟକୁ ମୁଁ ଜାଣିପାରି ନାହିଁ।
ବେଦର ବିଭିନ୍ନ ପ୍ରକାର କର୍ମର କଥା ଅଛି, ବିଭିନ୍ନ ପ୍ରକାର ସଂଯମତାର କଥା ଅଛି, ବିଭିନ୍ନ ପ୍ରକାର ରାସ୍ତାର କଥା ଅଛି, କିନ୍ତୁ ସମସ୍ତ ଜିନିଷ ଶେଷ ହୋଇଥାଏ କେବଳ ଭଗବାନଙ୍କୁ ପ୍ରେମ କରିବାରେ, ଭଗବାନଙ୍କୁ ଜାଣିବାରେ, ଭଗବାନଙ୍କ ପ୍ରତି ଭକ୍ତି କରିବାରେ। ଭଗବାନଙ୍କ ଠାରୁ ଆମେ ସେହି ଶାଶ୍ୱତ ଧାମରୁ ନିଜର କିଛି ଭୁଲ ଇଚ୍ଛାରେ ଆମେ ଆସିଛେ ଏବଂ ଭଗବାନଙ୍କ ପାଖରେ ପହଞ୍ଚିବା। ଏହି କଥା ହିଁ ସବୁଥିର ସାରାଂଶ। ଏବଂ ମନୁଷ୍ୟକୁ ସେହି ମାର୍ଗରେ ଆମେ ଆଗକୁ ନେଇଥାଏ। ବିଭିନ୍ନ ପ୍ରକାର ମାର୍ଗ ଦିଆଯାଇଥାଏ, ଯେମିତିକି ବିଦ୍ୟାଳୟରେ ବିଭିନ୍ନ ପ୍ରକାର ବିଭିନ୍ନ ସ୍ତରର ଶିଷ୍ୟମାନେ ରହିଥାନ୍ତି। ଗୁରୁ କ'ଣ କରନ୍ତି? ସମସ୍ତଙ୍କୁ ଏକାପରି ପଢ଼ିପାରିବେ ନାହିଁ। କିଛି ଅଛନ୍ତି ଜଣେ ଥରେ କହିଲେ ସେମାନେ ମନେ ରଖିଦେବେ, କିଛି ଅଛନ୍ତି 2-3 ଥର କହିବାକୁ ପଡ଼ିବ, କିଛି ଅଛନ୍ତି ଲେଖିଲେ ସେମାନେ ମନେ ରହିବ, କିଛି ଅଛନ୍ତି ଦେଖିଲେ ମନେ ରହିବ। ବିଭିନ୍ନ ସ୍ତରର ଶିଷ୍ୟ ଥାଆନ୍ତି ଏବଂ ଜଣେ ପ୍ରକୃତ ଗୁରୁ ସେ ସମସ୍ତ ସ୍ତରର ଶିଷ୍ୟଙ୍କୁ ବିଭିନ୍ନ ସ୍ତରରେ ସେମାନଙ୍କୁ ରାସ୍ତା ଦେଇଥାନ୍ତି, ବିଭିନ୍ନ ସ୍ତରର ରାସ୍ତା ଦେଇଥାନ୍ତି। ତ ଇଏ ହେଉଛି ଶାସ୍ତ୍ର। ଶାସ୍ତ୍ର ମଧ୍ୟ ବିଭିନ୍ନ ରାସ୍ତା ଦେଇଛି, କିନ୍ତୁ ପ୍ରକୃତ ଶେଷ ଯାଇ ପହଞ୍ଚିବା ହେଲା ଭଗବାନଙ୍କ ପାଖର ପ୍ରେମ କରିବା। ଭଗବାନଙ୍କୁ ପ୍ରେମ କରିବା ହେଉଛି ସମସ୍ତ ଶାସ୍ତ୍ରର ମୂଳ ତତ୍ତ୍ୱ ଅଟେ। ଜଣେ ଶୁଦ୍ଧ ଭକ୍ତ ସେ କ'ଣ କରିଥାଏ? ସଦାବେଳେ ସତ୍ସଙ୍ଗ କରିଥାଏ, ଶୁଦ୍ଧ ଭକ୍ତମାନଙ୍କର ମେଳରେ ରହିଥାଏ, ଭଗବାନଙ୍କର ଦିବ୍ୟ କାହାଣୀ, ଦିବ୍ୟ କଥାମାନ ସେ ସଦାବେଳେ ଚର୍ଚ୍ଚା କରିଥାଏ, ଶ୍ରବଣ କରିଥାଏ। ଏହାଦ୍ୱାରା କ'ଣ ହୋଇଥାଏ ନା ତାର ଜୀବନ ଧାରାର ଏକ ସୁନ୍ଦର ଉଦ୍ଗମ ହୋଇଥାଏ ଏବଂ ଭଗବତ ଧାମକୁ ଫେରିବାର ରାସ୍ତା ଉନ୍ମୁକ୍ତ ହୋଇଥାଏ। ମଦ୍ଧାମ ଗତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଏବଂ ଶେଷରେ କ'ଣ ହେଇଥାଏ ନା ଭଗବାନଙ୍କର ଧାମକୁ ପ୍ରାପ୍ତ କରି ଏଇ ଜନ୍ମ ମୃତ୍ୟୁର ଚକ୍ରରୁ ଉଦ୍ଧାର ପାଇଯାଇଥାଏ। ଏହା ନୁହେଁ ଯେ ଭଗବାନଙ୍କର ଭକ୍ତମାନେ କେବେ ବୃଦ୍ଧ ହୁଅନ୍ତି ନାହିଁ କି ସେମାନେ ମୃତ୍ୟୁ ପ୍ରାପ୍ତ କରନ୍ତି ନାହିଁ। ଇଏ ସ୍ୱାଭାବିକ କଥା ଅଛି। ବୃଦ୍ଧ ହେବା, ମୃତ୍ୟୁ ପ୍ରାପ୍ତ କରିବା ସ୍ୱାଭାବିକ କଥା। କିନ୍ତୁ ଯେଉଁମାନେ ଭଗବାନଙ୍କୁ ପ୍ରେମ କରିଥାନ୍ତି ସେମାନଙ୍କର ବୃଦ୍ଧାବସ୍ଥା, ଜରାବସ୍ଥା, ମୃତ୍ୟୁ ମଧ୍ୟ ପବିତ୍ର ହୋଇଉଠେ, ପବିତ୍ର ହୋଇଯାଇଥାଏ। ସେମାନେ ମୃତ୍ୟୁର ବିଭୀଷିକାକୁ ସ୍ୱାଗତ କରି ଆଦରରେ ଗ୍ରହଣ କରିଥାନ୍ତି ଯେ ଭଗବାନଙ୍କ ପାଖକୁ ଯିବାର ସମୟ ଆସିଲା। ସେଥିପାଇଁ ଭଗବାନଙ୍କୁ ସ୍ମରଣ କରିଥାନ୍ତି। ଯେଉଁ ପ୍ରକାର ଭାବରେ ପରୀକ୍ଷିତ ମହାରାଜ ଜାଣିଲେ ଯେ ମୁଁ 7 ଦିନ ପରେ ମୋର ମୃତ୍ୟୁ ହେବ, ତେଣୁ ସେ କାଳ ବିଳମ୍ବ ନ କରି ଭଗବାନଙ୍କର ସମ୍ପୂର୍ଣ୍ଣ ରୂପେ ଶରଣାଗତ ହୋଇଗଲେ। ହରେ କୃଷ୍ଣ। 18 ନମ୍ବର ଶ୍ଲୋକକୁ ଯିବା। ତରବଃ କିଂ ନ ଜୀବନ୍ତି
କିଂ ନ ଜୀବନ୍ତି
ଭସ୍ତ୍ରାଃ କିଂ ନ ଶୋଷନ୍ତ୍ୟୁତ
କିଂ ନ ଶୋଷନ୍ତି ଉତ
ନ ଖାଦନ୍ତି ନ ମେହନ୍ତି କିଂ
ନ ଖାଦନ୍ତି ନ ମେହନ୍ତି
ଗ୍ରାମେ ପଶବୋ ପରେ।
ଗ୍ରାମେ
ହରେ କୃଷ୍ଣ।
ହରେ କୃଷ୍ଣ। ଅନୁବାଦ। ବୃକ୍ଷଗଣ କଣ ବଞ୍ଚୁନାହାନ୍ତି? ଗମାରର ଭାତି କଣ ଶ୍ୱାସ ପ୍ରଶ୍ୱାସ ଗ୍ରହଣ କରୁନାହିଁ? ଇତର ଗ୍ରାମ୍ୟ ପଶୁଗଣ କଣ ଆହାର ଓ ସ୍ତ୍ରୀ ସମ୍ଭୋଗ ବୀର୍ଯ୍ୟକ୍ଷୟ କରୁନାହାନ୍ତି? ଅତଏବ ଯେଉଁମାନେ ଆହାର, ନିଦ୍ରା, ମୈଥୁନ ଆଦିରେ ସମୟ ବ୍ୟୟ କରନ୍ତି, ସେମାନେ ନରକର ପଶୁ। ହରେ କୃଷ୍ଣ।
ହରେ କୃଷ୍ଣ। ଭୌତିକବାଦୀମାନେ ଯେଉଁମାନେ ଭଗବାନଙ୍କୁ ମାନିବାର ସୌଭାଗ୍ୟ ପ୍ରାପ୍ତ କରିନାହାନ୍ତି, ଯେଉଁମାନେ ଭଗବାନଙ୍କୁ ଭକ୍ତି କରିବାର ସ୍ୱୀକୃତି ଯାହା ପାଖରେ ନାହିଁ, ସେହି ଭୌତିକବାଦୀମାନେ ବିଭିନ୍ନ ପ୍ରକାର ସାର୍ଟିଫିକେଟ୍ ଧରି ନିଜକୁ ଜ୍ଞାନୀ ବୋଲି ମନେ କରିଥାନ୍ତି। ସେମାନେ ଏ ବ୍ରହ୍ମବାଦ ବା ଏ ବ୍ରହ୍ମବାଦର ଯେଉଁ ଦାର୍ଶନିକ ବିଚାର ଅଛି, ଯେଉଁ ସାଂଖ୍ୟର ବିଷୟ ଅଛି, ଏସବୁ ଗୋଟିଏ ମିଛ କଥା ରୂପେ ମାନେ ବର୍ଣ୍ଣନା କରିଥାନ୍ତି। ତେଣୁ ସେମାନେ କ'ଣ କରିଥାନ୍ତି ନା, କେବଳ ଖାଇବା ପିଇବା ଏବଂ ଜୀବନକୁ ଭୌତିକ ଆନନ୍ଦ ଉପଭୋଗରେ ବିତେଇବାକୁ ଚେଷ୍ଟା କରିଥାନ୍ତି। ବିଭିନ୍ନ ରୋଗ, ବିଭିନ୍ନ ସମସ୍ୟା ଉପୁଜି ଯାଇଥାଏ। ସେମାନେ କ'ଣ କରିଥାନ୍ତି? କେବଳ ଜୀବନକୁ କେବଳ ଖାଇବା ପିଇବା, ଯୌନ ଉପଭୋଗ କରିବା ଏବଂ ଇନ୍ଦ୍ରିୟ ପ୍ରୀତିରେ ହିଁ ବ୍ୟବହାର କରିଥାନ୍ତି ଏବଂ ଭଗବତ ବିଷୟକୁ ଇଏ ମିଥ୍ୟା ବୋଲି, ମାଇଥୋଲୋଜି ମିଥ୍ୟା ବୋଲି ପ୍ରଚାର କରିଥାନ୍ତି। ସେମାନେ କ'ଣ କରିଥାନ୍ତି ନା, ଭୌତିକ ବିଜ୍ଞାନ ବା ଜଡ଼ ବିଜ୍ଞାନକୁ ଆଗକୁ ବଢ଼ାଇବାକୁ ଚେଷ୍ଟା କରିଥାନ୍ତି, ଯେଉଁ ଜଡ଼ ବିଜ୍ଞାନ ପ୍ରକୃତରେ ମନୁଷ୍ୟ ଜୀବନକୁ ନଷ୍ଟ କରିଥାଏ। ପ୍ରକୃତରେ ଯଦି ଜଡ଼ ବିଜ୍ଞାନ ସହିତ ଯଦି ଆଧ୍ୟାତ୍ମିକବାଦ ଯଦି ଯୋଡ଼ି ନ ହେବ, ଭଗବାନଙ୍କର କଥାକୁ ଯଦି ଯୋଡ଼ି ନ ହେବ, ତେବେ ତାହାର ପରିଣତି ଭୟଙ୍କର ହୋଇଥାଏ, ଆଟମିକ୍ ବମ୍ ହୋଇଥାଏ। ଯଦି ଆଧ୍ୟାତ୍ମିକବାଦ ଯଦି ଜଡ଼ ବିଜ୍ଞାନ ସହିତ ଯୋଡ଼ି ହୋଇଥାଏ, ତେବେ ସେହି ବିଜ୍ଞାନ ମାରାତ୍ମକ କ୍ୟାନ୍ସର ରୋଗରୁ ମଣିଷକୁ ବଞ୍ଚାଇ ଦେଇଥାଏ। ହରେ କୃଷ୍ଣ। ସେକେଣ୍ଡ ଲେଭେଲ କ୍ଲାସ୍ ଅଛି। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦଭାଗବତମ କି, ଶ୍ରୀଲ ପ୍ରଭୁପାଦ କି, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି।
ଜୟ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ହରେ କୃଷ୍ଣ।
କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ ହରେ କୃଷ୍ଣ।